ନା, ବ୍ରେକ୍ ଲାଗିଛି, ବ୍ରେକ୍ ମଟା ଲିକେଜ୍ ହେଇଯାଇଛି ତ ଲାଗିଛି।
ଆଚ୍ଛା, ଧୂଆଁ ଯୋଉ ବାହାରୁଛି?
ଏୟାର ଡାଉନ୍, ଏୟାର ଡାଉନ୍। ବ୍ରେକ୍ ଲାଗିଲା ପରେ ଧୂଆଁ ବାହାରିବ।
ଆଚ୍ଛା, ଏ ଗାଡ଼ି କୋଉଥିରୁ କୋଉଠି ଆସିଛି?
ଏଇଟା କୋଣାର୍କରୁ ଆସୁଛି ମାଷ୍ଟର
ଆଚ୍ଛା, ଯୋଉ ପାସେଞ୍ଜର ଥିଲେ?
ପାସେଞ୍ଜର ଗଲେ ଅଲଗା ଗାଡ଼ିରେ ଷ୍ଟପେଜ।
ଅଲଗା ସ୍ଥାନାନ୍ତର ହେଇଗଲା।
ଆଜ୍ଞା।
କୁହାହଉଛି କି କାଳେ ନିଆଁ ଲାଗିଥିବ?
ନାଇଁ, ନିଆଁ ଲାଗିନି। ଏଇଟା ଭେକମ୍ ଆମର ଏୟାରଟା ଡାଉନ୍ ହେଲା ପରେ ସେ ଲାଗିଯାଏ।
ଆଚ୍ଛା, କ'ଣ ପାଇଁ ଏମିତି ହେଲା, ଅସୁବିଧା କ'ଣ?
କିନ୍ତୁ କହିହେବନି, ଗାଡ଼ି ଘୋଡ଼ା କଥା ଚାଲିଛି ତ ହବ ସେମିତି, କିନ୍ତୁ କହିହେବ?
ଆଚ୍ଛା, ବର୍ତ୍ତମାନ କାହାକୁ ଫୋନ୍ କଲେଣି?
ଆଉ କଣ୍ଟ୍ରୋଲ ରୁମ୍ ଫୋନ୍ ଗାଡ଼ି ଆସୁଛି ଆଉ ଗୋଟେ।
ଆଉ ଗୋଟେ ଗାଡ଼ି ଅଛି। ଯଦି ଧୂଆଁର ସଂଖ୍ୟା ଯୋଉ ବଢୁଛି, ଏଇଟା କମିବ କେମିତି?
ମନକୁ ଅଟୋମେଟିକ୍ କମିଯିବ।
ଅଟୋମେଟିକ୍ କମିଯିବ।
ଗାଡ଼ି ଗରମ ଅଛି, ଗରମ ଚାଲିଲା ପରେ ବ୍ରେକ୍ ସୁଟା ମନକୁ କମିଯିବ।
ଏଇଟା କ'ଣ ପାଇଁ ଏମିତି ଯୋଉ ହୁଏ, କ'ଣ ପାଇଁ?
ବ୍ରେକ୍ ଶୁଣନ୍ତୁ, ଆରେ ଏୟାର ଗାଡ଼ି ଆଜ୍ଞା ଚାଲୁଛି, ଏୟାର ବ୍ରେକ୍ ଯଦି ଏୟାର ଡାଉନ୍ ହେଇଗଲା, ସେ ବ୍ରେକ୍ ସୁ ଲାଗିଯିବ ଡ୍ରମ୍ ଦେହରେ। ଡ୍ରମ୍ ଦେହରେ ଲାଗିଲା ପରେ ସେଟା ହେବ।
ପାଖାପାଖି କେତେ ପାସେଞ୍ଜର ଥିଲେ?
ପାସେଞ୍ଜର ତଥାପି 60-65 ଜଣ ଥିଲେ।
ତାଙ୍କ ସେଫ୍ଟି ପାଇଁ ମୋ ବସ୍ର କର୍ମଚାରୀ କ'ଣ କଲେ?
ହଁ, ଅଲଗା ଗାଡ଼ିରେ ମୁଁ ପଠେଇଲି ଆଜ୍ଞା।
ଧୂଆଁ ବାହାରିଲା ତ ସେଠି ସେଇ ଯୋଗୁଁ।
ଆଚ୍ଛା, ଆପଣ କୋଉଠୁ ଚଢ଼ିଥିଲେ?
ମୁଁ ନିମାପଡ଼ାରୁ ଚଢ଼ିଥିଲି।
କୋଉଠୁ ଓହ୍ଲେଇଥାନ୍ତେ?
ଭୁବନେଶ୍ୱର master canteen.
ଆଚ୍ଛା, ବର୍ତ୍ତମାନ କ'ଣ ପାଇଁ ଓହ୍ଲେଇଦେଲେ?
ଟାୟାର କ'ଣ ପ୍ରୋବ୍ଲେମ୍ ହେଉଛି, ଧୂଆଁ ବାହାରୁଥିଲା ସେଇ ଯୋଗୁଁ। ସେତିକି।
ଆପଣ କେମିତି ଯିବେ ଏଇନା? ଆପଣ
ସେ ଆସୁଛନ୍ତି, ନହେଲେ ଅଟୋ କରି ପଳେଇବି ଆଉ।
କହିଲେ କି ଆଉ ଗୋଟେ ମୋ ବସ୍ ଆସୁଛି ନେବା ପାଇଁ ଆପଣମାନଙ୍କୁ?
ଏମିତି କିଛି କହିନାହାନ୍ତି।
କହିନାହାନ୍ତି, ଏଇଠି ଓହ୍ଲେଇଦେଲେ?
ହଁ।
ଆଚ୍ଛା, କେତେ ସେଫ୍ଟି ମୋ ବସ୍ ଯିବାଟା?
ମୋତେ ତ ଯେତିକି ମୁଁ ଏଇନା ଟ୍ରାଭେଲ୍ କରିଛି, ଆକ୍ଚୁଆଲି ମୁଁ ବାହାରୁ ଆଇଛି ତ ମୋତେ ଠିକ୍ ଅଛି, ବଟ୍ କେବେ କେବେ ହେଇଯାଏ ଗରମ ଯୋଗୁଁ ମେ ବି କ'ଣ ଇସ୍ୟୁ ହେଇଥିବ। ବାକି ତ ସବୁ
କେତେ ପ୍ୟାସେଞ୍ଜର ଥିଲେ?
ଏବେ 20-30 ଜଣ ଥିଲେ, ହେଲେ ବସ୍ ଫୁଲ୍ ଥିଲା।
ଆଚ୍ଛା, ଆପଣ ସେଫ୍ଟି ପାଇଁ ଓହ୍ଲେଇଦେଲେ?
ହଁ।
ବସ୍ ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ବସ୍ ଭିତରୁ ସବୁ ଠିକ୍ ଅଛି, ତା ଟାୟାରରେ କ'ଣ ଇସ୍ୟୁ ଥିଲା ଆଉ।